ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଭେଣ୍ଡି ମସଲା। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ପ୍ରଥମେ ଆମେ ଭେଣ୍ଡିକୁ ଧୋଇ ନେଇକି ଏମିତି କାଟି ନେଇଛୁ ଏବଂ ତା'ର ମଝିକୁ ଫାଳ କରିନେଇଛୁ। ଆମେ କରେଇକୁ ଗ୍ୟାସରେ ବସେଇ ନେଇଛୁ। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ଏବେ ଆମେ ଏଥିରେ ଭେଣ୍ଡିକୁ ପକାଇ ନେବା। ଏଥିରେ ଆମେ ଅଳ୍ପ ଲୁଣ ଦେବା, ତାକୁ ମିକ୍ସ କରିନେବା। ଆମେ ଗ୍ୟାସକୁ ମିଡ଼ିୟମ୍ ରଖିକି ଆକୁ ଭଲ ଭାବରେ ଭାଜି ଆଣିବା। ଆପଣ ଚାହିଁଲେ ଆକୁ କଭର୍ ବି କରିପାରିବେ ଗ୍ୟାସକୁ ସିମ୍ରେ ରଖିକି। ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇ ଆସିଲାନି। ଆମେ ଆକୁ ଆଉ ବେଶୀ ଭାଜିବାନି, ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଆମେ ସେଇ ପେନ୍ରେ କି ଅଳ୍ପ ତେଲ ନେବା। ତେଲ ଆମର ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା, ଏବେ ମୁଁ ଏଥିରେ ଚନ୍ଦନୀ ଆଉ ହେଙ୍ଗୁକୁ ଆଡ଼୍ କରିବି। ଚନ୍ଦନୀ ଆମର ହେଇ ଆସିଲାନି। ଏବେ ଆମେ ଏଥିରେ ଗୋଟା ଜିରା ଦେବା, ଅଳ୍ପ ଅଦା ଦେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଶେଷରେ ମୁଁ ଏଥିରେ ବିଲାତି ଆଡ଼୍ କରିବି। ଆମେ ବିଲାତିକୁ ଭଲ ଭାବରେ ମିକ୍ସ କରିନେବା। ଆମେ ବିନା ପିଆଜ ରସୁଣରେ ପଞ୍ଚ ଫୁଟଣ ଅପେକ୍ଷା ଚନ୍ଦନୀକୁ ବ୍ୟବହାର କଲେ ଆମ ରୋଷେଇଟା ବହୁତ ଭଲ ହେଇଥାଏ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ନେବା, କାରଣ ଆମେ ଭେଣ୍ଡିକୁ ଭାଜିଲା ବେଳେ ଲୁଣ ପକାଇଥିଲୁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ଆର ମସଲା ପ୍ରସ୍ତୁତ କରିନେବା। ମୁଁ ଏବେ 2 ମିନିଟ୍ ପାଇଁ ସିମ୍ରେ ୟାକୁ କଭର୍ କରିନେଇଛି। ହେଇଗଲାନି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଆମ ବିଲାତି ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦହିକୁ ଆଡ଼୍ କରିବା ଆଉ ଦହିକୁ ଭଲ ଭାବରେ ଗୋଳେଇ ନେବା। ଦହିର କଞ୍ଚାପଣ ମରିବା ଯାଏଁ ଆମେ ୟାକୁ କଷୁଥିବା। ଆମ ମସଲା ବି ପ୍ରସ୍ତୁତ ହେଇଗଲାନି। ଏବେ ଆମେ ଏଥିରେ ଟମାଟୋ ସସ୍ ଅଳ୍ପ କିଛି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ମେଥି ପତ୍ର ନେବା। ଶେଷରେ ଭାଜିକି ରଖିଥିବା ଭେଣ୍ଡିକୁ ଆ ଭିତରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଶେଷରେ ଆମେ ଅଳ୍ପ ପାଣି ଆଡ଼୍ କରିବା ଆଉ ଗ୍ୟାସରେ ମିଡ଼ିୟମକୁ ରଖି ଆକୁ ଭଲ ଭାବରେ ଗୋଳେଇ ଆଣିବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶେଷରେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ଭେଣ୍ଡି ମସଲା। ଯଦି ଆପଣଙ୍କୁ ମୋର ଏ ରେସିପିଟା ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you.